ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ସ୍ଥିତି ସମୀକ୍ଷା କଲେ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ। ସମ୍ଭାବ୍ୟ ବାତ୍ୟା ଦାନାର ସଫଳ ମୁକାବିଲା ପାଇଁ ରାଜ୍ୟଯାକ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଭିନ୍ନ ବ୍ଲକମାନଙ୍କରେ କଚ୍ଚାଘରମାନଙ୍କରେ ରହୁଥିବା ଲୋକଙ୍କ ନିମନ୍ତେ ପ୍ରସ୍ତୁତ ହୋଇଥିବା ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ଆଜି ଯଶୀପୁର ବିଧାୟକ ତଥା ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମସିଂ ଖୁଣ୍ଟିଆ ଯଶୀପୁର ବ୍ଲକର ଯଶୀପୁର, ମହାର୍ଦ୍ଦା, ପଳାସା, ଚାକିଡ଼ି, ବାଉଁଶୁଳି, ରରୁଆଁ ବ୍ଲକର ଭଞ୍ଜକିଆ, ଟାକୁଡ଼ିପାଳ, ରରୁଆଁ ପଞ୍ଚାୟତର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ଲୋକଙ୍କ ସହିତ ଆଲୋଚନା କରିବା ସହିତ ଲୋକଙ୍କ ନିମନ୍ତେ ହୋଇଥିବା ବ୍ୟବସ୍ଥାର ତଦାରଖ କରିଥିଲେ। ଲୋକଙ୍କୁ ପ୍ରଶାସନ ସହିତ ସହଯୋଗ କରିବାକୁ ନିବେଦନ କରିଛନ୍ତି ଏବଂ ଆଶ୍ରୟସ୍ଥଳରେ ଥିବା ବୃଦ୍ଧ ବୃଦ୍ଧା, ଶିଶୁ ଓ ଅନ୍ୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଯଶୀପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେପି କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ପ୍ରସ୍ତୁତ ରହି ଆବଶ୍ୟକ ସ୍ଥଳେ ପ୍ରଶାସନକୁ ସ୍ୱେଚ୍ଛାସେବୀ ଭାବେ ସହଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ପରିଦର୍ଶନ ସମୟରେ ବିଜେପି ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ ଜୟଦ୍ରଥ ଗିରି, ବାଜୁରାମ ସିର୍କା, କାଳୀଚରଣ ନାୟକ, ରବୀନ୍ଦ୍ର ବେହେରା, ଦୟାନିଧି ବେହେରା, ଦେବେନ୍ଦ୍ର ବାରିକ, ରରୁଆଁ, ଶିକୁଳି, ଯଶୀପୁର ବ୍ଲକର ସମସ୍ତ ମଣ୍ଡଳ ସଭାପତିଙ୍କ ସହିତ ରରୁଆଁ, ଶୁକ୍ରୁଳି, ଯଶୀପୁର ବିଡିଓ ଓ ତହସିଲଦାର, ରରୁଆଁ ଏବଂ ଯଶୀପୁର ଥାନା ଅଧିକାରୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।